ୟୁକ୍ରେନକୁ ଧୀରେ ଧୀରେ ଅକ୍ତିଆର କରୁଛି ରୁଷ। ରୁଷ କବ୍ଜାରେ ୟୁକ୍ରେନର ଅଧିକାଂଶ ଅଞ୍ଚଳ, ଏଭଳି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ ମାଟିରେ ରୁଷ ଜାରି ରଖିଛି ପ୍ରଚଣ୍ଡ ଆକ୍ରମଣ। ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଉଛି ରୁଷ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ରୁଷ ସୈନ୍ୟମାନେ ୟୁକ୍ରେନର ଏକ ପଞ୍ଚମାଂଶ ଅଞ୍ଚଳ ଅଧିକାର କରିଛନ୍ତି। ଲକ୍ଜମବର୍ଗରେ ସାଂସଦମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶର ଶତକଡ଼ା 20 ଭାଗ ଅଞ୍ଚଳ ଉପରେ ରୁଷ ଅଧିକାର କରିଛି। ରୁଷ ସୈନ୍ୟମାନେ 48,000 ବର୍ଗ ମାଇଲ ଅଞ୍ଚଳ ଅକ୍ତିଆର କରିଛନ୍ତି। ସୂଚନା ଅନୁସାରେ, ପୂର୍ବ ଡୋନବାସର ସେଭେରୋ ଡୋନେତସ୍କ ସହର ଉପରେ ରୁଷ ସୈନ୍ୟମାନେ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ରୁଷ ସେହି ସହରର ଅଧିକାଂଶ ଅଞ୍ଚଳ ଅକ୍ତିଆର କରିନେଇଥିବାର ବ୍ରିଟେନ କହିଛି। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ ସୈନ୍ୟମାନେ ସେହି ସହରର ମୁଖ୍ୟ ପଥକୁ ନିୟନ୍ତ୍ରଣରେ ରଖିଥିବା ବେଳେ ରୁଷ ସୈନ୍ୟମାନେ ସ୍ଥାନୀୟ ଅଞ୍ଚଳଗୁଡ଼ିକରେ ପ୍ରବେଶ କରିଛନ୍ତି। କିନ୍ତୁ ଗଣମାଧ୍ୟମର ରିପୋର୍ଟ ଅନୁସାରେ ୟୁକ୍ରେନ ସୈନ୍ୟମାନେ ସେହି ସହରରୁ ପଛଘୁଞ୍ଚା ଦେଇଛନ୍ତି। Bureau report, Rising Odisha.